ବଅଁରପାଳଠାରୁ ଅନୁଗୋଳ ପଞ୍ଚମହଲା ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥର ଏକ ପ୍ରକାର ମରଣଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ହେଉଥିବା ବେଳେ ଲୋକମାନଙ୍କର ଜୀବନ ଜୀବିକା ଏକ ପ୍ରକାର ଥୟ ହୋଇସାରିଛି। ଏହା ଦେଖି ଜିଲ୍ଲା ପ୍ରଶାସନିକ ହୁଅନ୍ତୁ ଅବା ରାଜନେତା ହୁଅନ୍ତୁ, ଯେମିତି ମହାଭାରତର ଧୃତରାଷ୍ଟ୍ର ଭୂମିକାରେ ଅଭିନୟ କରୁଥିବାର ମନେ ହେଉଛି। ଅନ୍ୟପକ୍ଷରେ କିଛି ରାଜନେତା ଆଗାମୀ ଭବିଷ୍ୟତକୁ ଆଖି ଆଗରେ ରଖି ରାସ୍ତାର ମରାମତି ପାଇଁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏହିସବୁ ଭିତରେ ଅନୁଗୋଳର ସଚେତନ ନାଗରିକମାନେ ଅଣ୍ଟା ଭିଡ଼ି ଦୀର୍ଘ 14 ଦିନ ହେବ ଧାରଣାରେ ବସିଛନ୍ତି ଓ ଏହାର ଜବାବ ମାଗିଛନ୍ତି। ଯଦି ଏହାର ସମାଧାନ ଅତିଶୀଘ୍ର ନ କରାଯାଏ, ତାହେଲେ ଆସନ୍ତା ଦିନରେ ଅର୍ଥନୈତିକ ଅବରୋଧ କରାଯିବା ସହ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି। Bureau report, Vinayak news.
ମୁଁ ଧନ୍ୟବାଦ ଦେବି ଯେଉଁ ଭାଇମାନେ ନିଜର ବହୁମୂଲ୍ୟ ସମୟ ଦେଇ ଏଠାରେ ଆସି ଅନୁଗୋଳ ବାସୀଙ୍କ ପାଇଁ ତାଙ୍କର ଏ ଲଢ଼େଇ ଜାରି ରଖିଛନ୍ତି। ସେମାନଙ୍କର ସବୁ ବୋଧେ ପରିବାର ନାହିଁ, ସେମାନଙ୍କର ବୋଧେ ସମୟ ନାହିଁ, ସେମାନଙ୍କର ବୋଧେ କାମ ନାହିଁ। ସମସ୍ତେ କିଛି ନା କିଛି କାର୍ଯ୍ୟରେ ନିଶ୍ଚିତ ଭାବରେ ନିଯୁକ୍ତି ଅଛନ୍ତି, କିନ୍ତୁ ଆମେ
ଏ ରାଲି ଜୀବନ ମରଣର ସଂଘର୍ଷ ଉପରେ ରାଲି। ଦିଅନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ, ଆମ ହାତକୁ ମଜବୁତ କରନ୍ତୁ। ଜୟ ଅନୁଗୋଳ, ଜୟ ଭାରତ।
ତୁମେ ମାନି ନିଅ। ଅନୁଗୋଳବାସୀ ଜାଗ୍ରତ ହୁଅ, ଅନୁଗୋଳବାସୀ ଜାଗ୍ରତ ହୁଅ। ଅଧିକାର ପାଇଁ ଲଢ଼େଇ କର, ଅଧିକାର ପାଇଁ ଲଢ଼େଇ କର, ଜାତୀୟ ରାଜପଥ ପାଇଁ ଲଢ଼େଇ କର, ଜାତୀୟ ରାଜପଥ ସମସ୍ୟାର ସମାଧାନ ପାଇଁ ଲଢ଼େଇ କର। ଜାତୀୟ ରାଜପଥ ସମସ୍ୟାର ସମାଧାନ ଆମର ଦାବି। ଜାତୀୟ ରାଜପଥ ତୁରନ୍ତ ମରାମତି କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ।